24 ମହାସମର ପାଇଁ ବିଜେଡିର ସମର ସଜା। ପ୍ରକାଶ ପାଇଛି ବିଜେଡିର ପ୍ରାର୍ଥୀ ତାଲିକା। ବୁଧବାର ଦୁଇଟି ପର୍ଯ୍ୟାୟରେ ଘୋଷଣା ହୋଇଛି ଯୋଦ୍ଧାଙ୍କ ନାମ। ପ୍ରଥମରେ 72 ବିଧାନସଭା ଓ 9 ଲୋକସଭା ଘୋଷଣା ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଲୋକସଭା ଯୋଦ୍ଧାଙ୍କ ନାଁ ସାମ୍ନାକୁ ଆସିଛି। ତେଣୁ ମୋଟ ପର୍ଯ୍ୟାୟରେ 15 ଲୋକସଭା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି ଦଳ। ତେବେ ବିଧାନସଭା ପାଇଁ ପ୍ରାୟ ଯୋଦ୍ଧା ରିପିଟ୍ ହୋଇଥିବା ବେଳେ ଲୋକସଭା ଯୋଦ୍ଧାଙ୍କ କ୍ଷେତ୍ରରେ ନୂଆ ମୁହଁକୁ ଭରସା କରିଛି ବିଜେଡି। ଅର୍ଥାତ୍ 15 ଆସନରୁ 10ଟି ସିଟ୍ରେ ଦେଖିବାକୁ ମିଳିଛି ନୂଆ ମୁହଁ। କେବଳ କୋରାପୁଟ, ପୁରୀ, କନ୍ଧମାଳ, ଯାଜପୁର, ଜଗତସିଂହପୁର ସଂସଦୀୟ କ୍ଷେତ୍ରକୁ ଛାଡ଼ି ବାକି ସମସ୍ତ ଆସନରେ ଯୋଦ୍ଧାଙ୍କୁ ବଦଳାଇଛି ବିଜେଡି। ଆସନ୍ତୁ ନଜର ପକାଇବା କେଉଁ ଆସନରୁ ଲଢ଼ିବେ କେଉଁ ନୂଆ ମୁହଁ। ସମ୍ବଲପୁରରୁ ପ୍ରଣବ ପ୍ରକାଶ ଦାସ, କଳାହାଣ୍ଡିରୁ ଲମ୍ବୋଦର ନିଆଳ, ସୁନ୍ଦରଗଡ଼ରୁ ଦିଲୀପ ତିର୍କୀ, ମୟୂରଭଞ୍ଜରୁ ସୁଦାମ ମାର୍ଣ୍ଡି, କେନ୍ଦ୍ରାପଡ଼ାରୁ ଅଂଶୁମାନ ମହାନ୍ତି, ନବରଙ୍ଗପୁରରୁ ପ୍ରଦୀପ ମାଝୀ, ଭୁବନେଶ୍ୱରରୁ ମନ୍ମଥ ରାଉତରାୟ ଓ ଆସ୍କାରୁ ରଞ୍ଜିତା ସାହୁଙ୍କ ଉପରେ ଭରସା କରିଛି ଦଳ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ତାଲିକାରେ କଟକରୁ ସଂତୃପ୍ତ ମିଶ୍ର ଓ ଢେଙ୍କାନାଳରୁ ଅବିନାଶ ସାମଲଙ୍କୁ ଏକଦମ ଫ୍ରେଶ୍ ଚେହେରା ଭାବେ ପ୍ରୋଜେକ୍ଟ କରାଯାଇଛି। ଏଠାରେ କହି ରଖୁଛୁ ଯେ ବର୍ତ୍ତମାନ ସୁଦ୍ଧା ବିଜେଡି ଦୁଇଟି ପର୍ଯ୍ୟାୟରେ ମୋଟ 15 ଜଣଙ୍କ ନାଁ ଘୋଷଣା କରିଥିବା ବେଳେ ଆହୁରି 6 ଆସନରେ ଯୋଦ୍ଧାଙ୍କୁ ଓହ୍ଲାଇବା ବାକି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ତାଲିକା ଦେଖିଲେ ଏହି ନୂଆ ମୁହଁକୁ ଭରସା କରି ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛି ବିଜେଡି। ତେଣୁ କେତେ କାମ ଦେବ ବିଜେଡିର ଏହି ନୂଆ ଫର୍ମୁଲା, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Mobile News 24x7.
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.